ଶେଷ ପର୍ଯ୍ୟାୟରେ ଶାସକ ଦଳ ବିଜେପିର ସାଂଗଠନିକ ପର୍ବ। ବୁଥ୍ ପରେ ମଣ୍ଡଳ ସଭାପତି ଚୟନ ପ୍ରକ୍ରିୟା ଜାରି ରଖିଛି ଭାରତୀୟ ଜନତା ପାର୍ଟି। ଏହାପରେ ଜିଲ୍ଲା ଓ ରାଜ୍ୟ ସଭାପତି ସ୍ଥିର ହେବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିବା ପରେ ବର୍ତ୍ତମାନ ନୂତନ ମଙ୍ଗୁଆଳ ଅପେକ୍ଷାରେ ଚାହିଁ ରହିଛି ଭାରତୀୟ ଜନତା ପାର୍ଟି। ରିପିଟ୍ ନା ସ୍ଥାନ ପାଇବ ନୂଆ ଚେହେରା, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ମୋଟ 37,809 ବୁଥ୍ ସ୍ତରୀୟ ଇଲେକ୍ସନ ସାରିଛି ବିଜେପି। ଜାରି ରହିଛି ମଣ୍ଡଳ ସ୍ତରୀୟ ନିର୍ବାଚନ। ସେହି ନିର୍ବାଚନରେ ନିର୍ବାଚିତ ହୋଇଥିବା ଜିଲ୍ଲା ସଭାପତିମାନେ ରାଜ୍ୟ ସଭାପତି ଚୟନ କରିବେ, ଯାହା ପାଇଁ ଏବେ ବୁଥରୁ ମଣ୍ଡଳ ଓ ଜିଲ୍ଲାରୁ ରାଜ୍ୟ ପଦ୍ମ ଶିବିର ବେଶ୍ ଚଳଚଞ୍ଚଳ ରହିଛି। ତେଣୁ ପ୍ରଥମ ଥର ପାଇଁ ଏକାକୀ ସରକାରକୁ ଆସିଥିବାରୁ ବିଜେପି ଆଗରେ ରହିଛି ପୁଳା ପୁଳା ଚ୍ୟାଲେଞ୍ଜ। ତେଣୁ ରାଜ୍ୟ ବିଜେପିର କିଏ ମଙ୍ଗ ଧରିବେ, ତାକୁ ନେଇ ଆରମ୍ଭ ହୋଇଗଲାଣି ଜୋରଦାର କସରତ। ସେପଟେ ଓଡ଼ିଶାରେ ସରକାର ଆଣିବାରେ ଏବର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଆଗକୁ ରହିଛି ପଞ୍ଚାୟତ ପୌର ନିର୍ବାଚନ। ତେଣୁ ସରକାର ଓ ସଂଗଠନ ଭିତରେ ସମନ୍ୱୟ ରଖିପାରୁଥିବା ବ୍ୟକ୍ତି, ସରକାରୀ ଏଜେଣ୍ଡାକୁ ଦଳୀୟ ସ୍ତରରେ ସଫଳ କରିବାର ଦକ୍ଷତା ରଖୁଥିବା ନେତାଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ତେବେ ସଭାପତି ରେସ୍ରେ ମନମୋହନ ସାମଲଙ୍କ ନାଁ ଆଗରେ ଥିବାବେଳେ ଉପସଭାପତି ଗୋଲକ ମହାପାତ୍ର ଓ ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନାଁ ବି ଲିଷ୍ଟରେ ଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ଚଳିତ ବର୍ଷରେ ନୂଆ ସଭାପତି ଦେଖିବ ରାଜ୍ୟ ବିଜେପି। ସେଥିପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି କେନ୍ଦ୍ରୀୟ ବିଜେପି। ରାଜ୍ୟ ସଭାପତି ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତି କରିଛି ଦଳ। ଡକ୍ଟର ସଞ୍ଜୟ ଜୟସ୍ୱାଲ ହୋଇଛନ୍ତି ଓଡ଼ିଶା ନିର୍ବାଚନ ଅଧିକାରୀ। ବିହାର ବିଜେପିର ସାଂସଦ ଥିଲେ ସଞ୍ଜୟ ଜୟସ୍ୱାଲ। ଓଡ଼ିଶାରେ ବିଜେପି ସଭାପତି କିଏ ହେବେ, ସେ ନେଇ ତର୍ଜମା କରିବେ ସଞ୍ଜୟ ଜୟସ୍ୱାଲ। ରାଜ୍ୟ ସଭାପତି କିଏ ହେବେ, ସେ ନେଇ ଆକଳନ ଜାରି ରହିଥିବା ବେଳେ ନିର୍ବାଚନ ଅଧିକାରୀ ନିଯୁକ୍ତି ପାଇବା ପରେ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ସଭାପତିଙ୍କ ନାମ, ଆଉ ଯାହାଙ୍କ ନେତୃତ୍ୱରେ ପଞ୍ଚାୟତି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେବ ରାଜ୍ୟ ବିଜେପି। ତେବେ ଦେଖାଯାଉ ନୂଆ ବର୍ଷରେ କାହାର ଖୋଲୁଛି ଭାଗ୍ୟରେଖା, କିଏ ସାଜୁଛି ବିଜେପି ମଙ୍ଗୁଆଳ, ତାହା ଉପରେ ରହିଛି ସାରା ଓଡ଼ିଶାବାସୀଙ୍କ ନଜର।